ବିଜେଡ଼ିର ସବୁବେଳେ ତାଙ୍କର ନେତା ଥାଆନ୍ତି, ପ୍ରଜା ସେଠି କଥା କହିପାରିବେନି, ତାଙ୍କ ରଜାମାନେ କଥା କହିବେ। ଯେତେବେଳେ ଆମେ ବିଜେଡ଼ିର କୌଣସି ଡେଭଲପମେଣ୍ଟ ପାଇଲୁନୁ, ଆମର ସେ କ'ଣ କଥା କିଛି ଶୁଣାଗଲାନି, ସେଇଠୁ ଆମେ ଦେଖିଲୁ ମୋଦିଙ୍କ ଯେଉଁ ଲେହେରି ଚାଲିଛି, ମୋଦିଙ୍କର ଯେଉଁ ଆଦର୍ଶ, ସେଇଟା ମୋତେ ବ୍ୟକ୍ତିଗତ ଭଲ ଲାଗିଲା। ଆଜି ମୁଁ ବିଜୁ ବିଜେପିରେ ଆଜି ମୁଁ ମିଶ୍ରଣ ପର୍ବରେ ମୁଁ ଆଜି ଯୋଗଦାନ ଦେଲି। ଗଣତନ୍ତ୍ର ଯେ ପାଣ୍ଡିଆନ, ଯେ ତାମିଲନାଡ଼ୁ, ସେଇ ପାଣ୍ଡିଆନ ଗଣତନ୍ତ୍ରରେ ମାଲିକ ସବୁକିଛି ଥିଲେ। ବର୍ତ୍ତମାନ ପାଣ୍ଡିଆନ ସକାଶୁ ଆଜି ଇଏ ବିଜେଡ଼ି ଦଳକୁ ଆଜି ବିଜେପି ସରକାର ଆଗକୁ ଖତ ଗଦାରେ ନେଇ ଆଟଲାସ ମହାସାଗର ନେଇକି ଫୋପାଡ଼ି ଦେଇଛି।
ସେଠି ତ ବିଧାୟକ ଅନନ୍ତ ନାରାୟଣ ଜେନା, ପାଣ୍ଡିଆନ କେମିତି ରାଜା ହେଲେ? ବିଧାୟକ କ'ଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେଠି ବିଧାୟକଙ୍କର କୌଣସି କାମ ନାହିଁ, ନବୀନ ବାବୁଙ୍କର କିଛି କାମ ନାହିଁ, ଏକମାତ୍ର ୱାନ୍ ଫର୍ ମ୍ୟାନ୍ ପାଣ୍ଡିଆନ, ଯେଉଁ ତାମିଲନାଡ଼ୁ ଶାସନ ସେଇ ଲୋକଙ୍କର ଚାଲିଲା। ଆଜ୍ଞା, ମୋ ନାଁ ହେଲା ଅଜୟ କୁମାର ଲେଙ୍କା, ମୁଁ 23 ନମ୍ବର ୱାର୍ଡ଼ର। ମୋ ନାଁ, ମୁଁ ବିଜେଡ଼ିର ଆପଣଙ୍କର ସଫେଇର ଅଧ୍ୟକ୍ଷ ମୁଁ ଥିଲି। ମୋତେ ମୋଦିଙ୍କର ଯେଉଁ ନେତୃତ୍ୱ, ମୋଦିଙ୍କର ଯେଉଁ ଆଦର୍ଶ, ମୋତେ ସେଇଟା ଭଲ ଲାଗିଲା ଏବଂ ମୁଁ ଆଜି ମୋର କିଛି ଲୋକ ଆଣି 23 ନମ୍ବର ୱାର୍ଡ଼ରୁ ଆଉ ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଆଜି ମିଶିଛି। ମୋଦିଙ୍କର ଯେଉଁ ସମ୍ମାନ, ସାନ ଭାଇ ମୋର ସୁନା ଏବଂ ଜଗା ଭାଇଙ୍କି ମୁଁ ବହୁତ ବହୁତ ଅଭିନନ୍ଦନ ଦେବି।
ଆପଣ ଏତେ ଦିନ ବିଜେଡ଼ିରେ ଥିଲେ, ବିଜେପିରେ କ'ଣ ମିଶିଲେ, କ'ଣ ପାଇଁ?
ଦେଖନ୍ତୁ, ବିଜେଡ଼ିର ଯେତେବେଳେ ଯାହାଟା ଆମେ ଚାହିଁଲୁ ବିକାଶ କରିବାକୁ, ଡେଭଲପମେଣ୍ଟ କରିବାକୁ, ସେଇଟା ଆମେ ବିଜେଡ଼ିର ସବୁବେଳେ ତାଙ୍କର ନେତା ଥାଆନ୍ତି, ପ୍ରଜା ସେଠି କଥା କହିପାରିବେନି, ତାଙ୍କ ରଜାମାନେ କଥା କହିବେ। ଯେତେବେଳେ ଆମେ ବିଜେଡ଼ିର କୌଣସି ଡେଭଲପମେଣ୍ଟ ପାଇଲୁନୁ, ଆମର ସେ କ'ଣ କଥା କିଛି ଶୁଣାଗଲାନି, ସେଇଠୁ ଆମେ ଦେଖିଲୁ ମୋଦିଙ୍କର ଯେଉଁ ଲେହେରି ଚାଲିଛି, ମୋଦିଙ୍କର ଯେଉଁ ଆଦର୍ଶ, ସେଇଟା ମୋତେ ବ୍ୟକ୍ତିଗତ ଭଲ ଲାଗିଲା। ଆଜି ମୁଁ ବିଜୁ ବିଜେପିରେ ଆଜି ମୁଁ ମିଶ୍ରଣ ପର୍ବରେ ମୁଁ ଆଜି ଯୋଗଦାନ ଦେଲି।
ବିଜେଡ଼ିର ରଜା କିଏ ସେଠି? ଏଠି ଗଣତନ୍ତ୍ରର ରଜା ପୁଣି କିଏ ବିଜେଡ଼ିର?
ଗଣତନ୍ତ୍ର ଯେ ପାଣ୍ଡିଆନ, ଯେ ତାମିଲନାଡ଼ୁ, ସେଇ ପାଣ୍ଡିଆନ ଗଣତନ୍ତ୍ରରେ ମାଲିକ ସବୁକିଛି ଥିଲେ। ବର୍ତ୍ତମାନ ପାଣ୍ଡିଆନ ସକାଶୁ ଆଜି ଇଏ ବିଜେଡ଼ି ଦଳକୁ ଆଜି ବିଜେପି ସରକାର ଆଗକୁ ଖତ ଗଦାରେ ନେଇ ଆଟଲାସ ମହାସାଗର ନେଇକି ଫୋପାଡ଼ି ଦେଇଛି।
ସେଠି ତ ବିଧାୟକ ଅନନ୍ତ ନାରାୟଣ ଜେନା, ପାଣ୍ଡିଆନ କେମିତି ରାଜା ହେଲେ? ବିଧାୟକ କ'ଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେଠି ବିଧାୟକଙ୍କର କୌଣସି କାମ ନାହିଁ, ନବୀନ ବାବୁଙ୍କର କିଛି କାମ ନାହିଁ, ଏକମାତ୍ର ୱାନ୍ ଫର୍ ମ୍ୟାନ୍ ପାଣ୍ଡିଆନ, ଯେଉଁ ତାମିଲନାଡ଼ୁ ଶାସନ ସେଇ ଲୋକଙ୍କର ଚାଲିଲା।
ଅନନ୍ତ ନାରାୟଣ ଜେନା ଓରଫ ବୁନୁ, ତାଙ୍କର କିଛି ସେଠି କାର୍ଯ୍ୟ ନାହିଁ?
କୌଣସି ଏମାନଙ୍କର କାର୍ଯ୍ୟ ନାହିଁ। କାର୍ଯ୍ୟ ଥିଲା ଗୋଟିଏ ମାତ୍ର ପାଣ୍ଡିଆନଙ୍କର, ଯେ ତାମିଲନାଡ଼ୁ ଶାସନ ଚାଲିଲା। ଆଜି ତାକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାତ ସମୁଦ୍ରରେ କାଢ଼ି ତାକୁ ଫୋପାଡ଼ି ଦେଇଛନ୍ତି। ସେଥିପାଇଁ ମୁଁ ମନମୋହନ ସାମଲକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମଧ୍ୟ ମୋର ସେଣ୍ଟ୍ରାଲଙ୍କ ଆମର ଯିଏ ଜଗା ଭାଇ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭାରତୀୟ ଜନତା ପାର୍ଟିଙ୍କୁ ମୁଁ ଧନ୍ୟବାଦ ଦେବି। ମୋଦିଜୀ ମୋର ପ୍ରଣାମ, ନମସ୍କାର, ନମୋ ନମ ଦେବି।
କାର୍ଯ୍ୟକ୍ରମରୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ, ନିଜକୁ କେତେ ଖୁସି ଆଉ ଗର୍ବ ଲାଗୁଛି?
ଆଜ୍ଞା ଦେଖନ୍ତୁ, ମୁଁ ନିଜକୁ ନିଜ ଯାହା ଅନୁତାପ କରିଛି, ବିଜେଡ଼ିରେ କୌଣସି ସମ୍ମାନ ନାହିଁ। ବିଜେଡ଼ିରେ କୌଣସି ତୁମେ କହିଲେ ତୁମ କଥା ରହିବନି, ଏକମାତ୍ର ରହିବ ପାଣ୍ଡିଆନ। ନବୀନ ବାବୁଙ୍କୁ ବି ସିଏ କାଠଗୋଡ଼ା ଭଳିଆ ରଖି ବନ୍ଦିଶାଳେ ରଖିଥିଲେ। ଆଜି ଭାରତୀୟ ଜନତା ପାର୍ଟି, ଆଜି ମୋଦି ଆଜି ଏ ଜିନିଷଟାକୁ ଖୋଲି ଦେଇଛନ୍ତି। ଆଜି ଘରେ ଘରେ ତିରଙ୍ଗା ଚାଲିଛି, ଘରେ ଘରେ ମୋଦି।
ନାଇଁ, ଅନନ୍ତ ଜେନା ଦି ଥରର ମେୟର, ଦି ଥର ବିଧାୟକ, ସେ କ'ଣ ରବର ଷ୍ଟାମ୍ପ?
ଆଜ୍ଞା, ରବର ଷ୍ଟାମ୍ପ ଯେତେବେଳେ 147 MLA rubber stamp ଦେଲେ, ସିଏ ସେତେବେଳେ ଜଣେ ନା ଆଉ କିଏ କୁହନ୍ତୁ ଆପଣ ସମସ୍ତେ।
ତାହେଲେ ଆପଣ ଜଗାଇଙ୍କ ଆଦର୍ଶ ପ୍ରତି ଆକୃଷ୍ଟ ହେଇକି?
ଜଗାଇଙ୍କ ଆଦର୍ଶରେ, ଭାରତୀୟ ଜନତା ପାର୍ଟି ମୋଦିଙ୍କ ଆଦର୍ଶରେ ମୁଁ ଆଦର୍ଶ, ସେଥିପାଇଁ ମୁଁ ଅନୁବାଦ ଭାରି ଖୁସି ଅଛି।
ସରକାରରେ ଆପଣ କେତେ ଖୁସି?
ମୋହନ ସରକାର ଆଜ୍ଞା ମୁଁ ବହୁତ ଖୁସି। ସାଧାରଣ ପରିବାର ଜଣେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଆଉ ସେଇଟା ମୁଁ ବହୁତ ଖୁସି, ଓଡ଼ିଶାବାସୀ ବି ବହୁତ ଖୁସି ଅଛନ୍ତି। ଶୁଣନ୍ତୁ ଆଜ୍ଞା, ଏଇଟା ମୋର ବ୍ୟକ୍ତିଗତ କଥା, ଏଇଟା ମୋର ଘରର କଥା। ମୋତେ ଯୁଆଡ଼େ ଭଲ ଲାଗିଲା ସେଇଟା ମୁଁ କରିବି, ଏଇଟା ମୋ ବ୍ୟକ୍ତିଗତ। ଧମକ ଦେଲେ, ଧମକ ପାଇଁ ତ କେତେ ନୀତି ନିୟମ ଅଛି, ମୁଁ ଧମକୁ କାହିଁ ଡରିବି? ଯଦି ମୁଁ ଆଜି ଧମକୁ ଡରିଥାନ୍ତି, ମୁଁ କ'ଣ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଥାନ୍ତି? ଏଇଟା ସ୍ୱଚ୍ଛ ମନରେ ମୁଁ ସାମିଲ ହେଇଛି।
ଧନ୍ୟବାଦ।
ହେଲେ ବିଜୁ ଜନତା ଦଳ ଭବିଷ୍ୟତ ଆଉ ନାହିଁ। ଯିଏ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ନିଜେ ତ ପାଖାପାଖି 17,000 ଭୋଟରେ ହାରିଗଲେ। ଆଉ ହାରୁ ହାରୁ ତ ଯିଏ ଗୋଟେ କନଷ୍ଟିଚୁଏନ୍ସିରେ ଜିତିଛନ୍ତି। ତେଣୁ ଲୋକମାନେ ତାଙ୍କର ଅନୁଭବ କରିସାରିଲେଣି। ଯଦି ସରକାର ଥାଇକି, ତାଙ୍କର 24 ବର୍ଷ ସରକାର ଥାଇକି, ଯାହାକୁ ଦଳ ମୁଖ୍ୟ ବୋଲି ଭାବୁଥିଲା, ଯିଏ ହାତ ହଲେଇ ଦେଲେ ଭୋଟ ପଡ଼ୁଥିଲା, ସିଏ ଯଦି 17,000ରୁ ଉର୍ଦ୍ଧ୍ୱ ଭୋଟ ଆମର ସାମାନ୍ୟ କର୍ମୀଠାରୁ ହାରିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀଠାରୁ, ଏବଂ ବାକି ଆଉ ଗୋଟେ ଜାଗାରେ ଛିଡ଼ା ହେଇଥିଲେ, ସେଠୁ ପାଖାପାଖି 3000 କେତେ ଭୋଟରେ ଜିତିଛନ୍ତି, ହାରୁ ହାରୁ ଜିତିଲେ।
ତେଣୁ ଲୋକମାନେ ଆଉ ତାଙ୍କ ଉପରେ ଆଶା ଭରସା ନାହିଁ। ଏ କଥା ବିଜୁ ଜନତା ଦଳର ନେତୃତ୍ୱ ଆଉ କର୍ମୀ ଜାଣିସାରିଲେଣି। ଆଗକୁ ଆହୁରି ବଡ଼ ବିସ୍ଫୋରଣ ହେଉଛି, ଆପଣମାନେ ଅପେକ୍ଷା କରନ୍ତୁ। ସେ ଗାଲୁଆ ଯେଉଁ ନଥାନ୍ତି, ତାଙ୍କର ବଥ ଫଳିଥାଏ, ସେ ଯେଉଁ ଗାଲୁଆ କଥାବାର୍ତ୍ତା କରନ୍ତି, ସେ ସେଇଭଳିଆ କଥା। ଇଆଡ଼େ ସବୁ ଗଲାଣି। ମୁଖ୍ୟମନ୍ତ୍ରୀ ଯିଏ ଆଗରୁ ଥିଲେ, ତାଙ୍କୁ ବି ଏବେ ବି ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି ବାଉଳାରେ। ସେ ଅଭ୍ୟାସ ଛାଡ଼ିନି। ଯେତେବେଳେ ତାଙ୍କ ନିଦ ଭାଙ୍ଗିଯିବ ନା, ସେତେବେଳକୁ ଆଉ ବିଜୁ ଜନତା ଦଳ ନଥିବ।
ହେଉଛି ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ଯୁବ ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ। ଆଜିର ଏଇ ଶୁଭ ଦିନରେ ଆମର ଗାଁର ବଡ଼ ଭାଇ ଅଜୟ କୁମାର ଲେଙ୍କା ପାର୍ଟିରେ ଆଜି ଯୋଗଦାନ ଦେଇଛନ୍ତି। ତାଙ୍କର ବଡ଼ ନେତୃତ୍ୱ ଏବଂ ସେ ଗୋଟେ ସହଯୋଗକାରୀ, ବଡ଼ ସହଯୋଗକାରୀ ଏବଂ ଜଗାଇଙ୍କ ନେତୃତ୍ୱରେ ସେ ଆଜି ଏଠି ବିଜେପିରେ ଆମର ଯୋଗଦାନ ଦେଇଛନ୍ତି। ମୁଁ ଭାବୁଛି ଦଳରେ ଅଜୟ କୁମାର ଲେଙ୍କା ଭାଇ ଆମର ମିଶିବାରୁ ବହୁତ ବଡ଼ ଗୋଟେ ପଦକ୍ଷେପ ନିଆଯିବ।
ସାଧାରଣ ଲୋକଟା ଆସି ଦଳରେ ମିଶେ, ଦଳ ସେତେବେଳେ କେତେ ମଜବୁତ ହୁଏ ଏବଂ କ'ଣ ବାର୍ତ୍ତା ଯାଏ?
ଦଳର ବହୁତ ବଡ଼ ମଜବୁତ। ବିରୋଧୀ ଦଳଙ୍କର ଏଇନା ଛାତି ଦୁକୁ ଦୁକୁ ହେଉଥିବ, ଯେହେତୁ ସିଏ ଗୋଟେ ବିଜେଡ଼ିରେ ଥିଲେ, ଏଇନା ବିଜେପିକି ଆସିକି ଗୋଟେ ନେତୃତ୍ୱ ନେଲେ। ମୁଁ ଭାବୁଛି ନେତୃତ୍ୱ ଆଗକୁ ତାଙ୍କର ବହୁତ ବଡ଼ ନେତୃତ୍ୱ ସିଏ ଦିଆହେବ, ତାଙ୍କୁ ଗୋଟେ ବଡ଼ ଭଲ ନେତୃତ୍ୱ ତାଙ୍କୁ ଦିଆହେବ। ସେ ଲକ୍ଷ୍ମୀ ସାର୍ ଗୋଟେ ବଡ଼ ନେତୃତ୍ୱ ନେବେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।